ଆଜି ତୁମକୁ ଗୋଟେ ସବୁଠୁ ଖତରନାକ ଗାଡ଼ି ଦେଖାଉଛି, ରୁହ ଦେଖିବା। ତୁ ଗୋଟେ ଜି ୱାଗନ୍ ତ ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଦେଖୁଛି ମୁଁ। ଘୁରେଇକି ଭାଇ ଦେଖିକି ଯାଏ, ଔକାତ ତ ବାହାରେ, ବାକି ଦେଖବାରେ କି ଅଛି, ଔକାତ କିଛି ଆବଶ୍ୟକତା ନାହିଁ। ମୁଁ ଏବେ ବାହାରି ଯାଇଛି ମୋ ସାଙ୍ଗ ପାଖକୁ ଟିକେ। ମୋ ସାଙ୍ଗ ଏବେ ଆରେ ଆରେ ଆରେ, ଲୋକେସନ୍ ମାରି ଦେଇଛି ବୋଲି ମାନେ କମ୍ ଆବାଜ କରୁଛି। କେଉଁ ଆଡ଼େ ରୋଡ଼ ଅଛି? ହଉ ଚାଲ। ତ ମେନ୍ କଥା ହେଲା, ମୁଁ ଆଜି ଭୁବନେଶ୍ୱର ଅଛି, ଏପର୍ଯ୍ୟନ୍ତ ମୋର ଆଉ ଗୋଟେ କାମ ସରିନି। Take the second left University Road, କ'ଣ କ'ଣ କହୁଛି। ହଉ ଚାଲ। ମୁଁ କହୁଥିଲି ଯେ କାଲି ଆଉ ଗୋଟେ କାମ ଅଛି, ଯେଉଁଟାକି ମୋ ବେନେଲି ସୋରୁମ୍ରେ ଅଛି କାମଟା। ତୁମକୁ ତ ଶୁଣାଯାଉଥିବ, ପୁରା ପ୍ରପାର ସେ ଶୁଣାଯାଉଥିବ ଯେ ଗୋଟେ ବକର ବକର କରୁଛି ବୋଲି। ମୋର ହେଲମେଟ୍ ଭିତରେ ଯେଟା ହେଉଛି ମୋର ଗୋପ୍ରୋ ର ଯେଉଁ ମାଇକ୍ଟା ପୁରା ମୋର ବ୍ଲୁଟୁଥ୍ ସାଙ୍ଗେ କନେକ୍ସନ୍ ହେଇକି ଅଛି, ମାନେ ପାଖାପାଖିରେ ଅଛି, ତ ସେଥିପାଇଁ ତୁମକୁ ଟିକେ ଟିକେ ଶୁଣାଯାଉଥିବ। ଆଉ ଗୋଟେ କଥା ହେଲା, ମୁଁ କାଲି ଯିବି ଗାଡ଼ି ସଜେଇତେ। ମୋ ଗାଡ଼ିର ଆଗ ଅଏଲ୍ ସିଲ୍ ରାଇଟ୍ ସାଇଡ଼୍ର ସେଇଟା ଚେଞ୍ଜ ହେବ, ମାନେ ସିଲ୍ଟା ଯେଉଁଟା ଡ୍ୟାମେଜ୍ ହେଇଯାଇଥାଏ। ସେଇଟା ମୁଁ ଘରେ ଅଲରେଡ଼ି ଦୁଇ ପିସ୍ ଥିଲା, ଦୁଇ ପିସ୍ରୁ କେଉଁଟା ଲାଗିବ ମୁଁ ଏକ୍ଜାକ୍ଟ ଜଣାନି, ସେ ମିସ୍ତ୍ରୀ ଯାହା କହିବେ, ମୁଁ ତ ଏକ୍ଜାକ୍ଟ ଜାଣିନି। ତ ଏବେ ମୁଁ ମୋ ସାଙ୍ଗ ପାଖକୁ ଯାଉଛି, ଦେନ୍ ଟିକେ ବୁଲାବୁଲି କରିବା। କ୍ୟାମେରା ଚାଲୁଛି ତ ବାସ୍। ହଁ, ବୁଲାବୁଲି କରିବା, ଦେନ୍ ଫଟୋ ଫଟୋ ଉଠେଇବା, ଟିକେ ମଜାମସ୍ତି କରିବା ଟିକେ। ତାପରେ ଦେନ୍ ମୁଁ ପୁଣି ଆସିକି ରହିଯିବି ରୁମ୍ରେ। ତାପରେ କାଲି ଆଉ ଥରେ ମୁଁ ଯାଇକି ବାହାରିବି। ହ୍ୟାଲୋ ବେ, ମୁଁ ତ ପୁରା ରୋଡ଼ରେ ଅଛି, ତୁ କାହିଁ ମୁଁ ପାଉନି? ଏଇଟା କିଏ ଶତାବ୍ଦୀ ନଗର ପୁରା ରୋଡ଼ରେ ଅଛି। ହଁ।
ସିଧା ରୋଡ ନା ଏଇଟା ତ
ଆଉ ମୁଁ ଜାଣିପାଉନି ଆଉ ଆଡ଼େ ଆ ଜଲ୍ଦି।
ଖାଲି ଟିକେ ମୁଁ ଜୁତାଟା ପିନ୍ଧିବି ଆର ମୋବାଇଲଟା ନେଇକି ଆ ଭିତରକୁ ଆ। ଚାଲ ଚାଲ, ତୁଝେ ଦେଖଉଛି, ଚାଲ ନା, ଚାଲ ଚାଲ।
ବସୁନୁ। ବସ୍।
ଆ ନା।
3 hours later.
ତ ଭାଇମାନେ, ମୁଁ ଟିକେ ହାଲକା ନିଦରେ ନିଦେଇ ଯାଇଥିଲି, ଟିକେ ବହୁତ ଜୋରସେ ନିଦ ଲାଗିଲା ପାଇଁ ବହୁତ ଟାୟାର୍ଡ଼ ହେଇଥିଲି, ଶୋଇନି, ରେଷ୍ଟ ନେଇନଥିଲି, ନେଇନେଲି ମୋ ସାଙ୍ଗର ରୁମ୍ରେ। ଆଉ ତାପରେ ଦେନ୍ ଏବେ ବାହାରିଲେ ଟିକେ ଖାଇବା ପାଇଁ, ଖାଇଦେଇକି ପୁଣି ଆଉ ଥରେ ଯିବା। ଆରେ ରେ, କିଏ ପଡ଼େ?
ଇଆଡ଼େ ଆସିବୁ, ସିଆଡ଼େ।
ଏବେ ଟିକେ ଆମେ ସିଧା ଯିବା ଆଗ ଆଡ଼େ। କେଉଁ ଛକ ତୁମେମାନେ କମେଣ୍ଟ କରି କୁହ। ଆଉ ଯେଉଁମାନେ ଭୁବନେଶ୍ୱରରେ ଅଛ ସେମାନେ ବି ଜାଣିଥିବ ଭଲସେ, ଆଉ ଯେଉଁମାନେ ବାହାରୁ ବି ଅଛନ୍ତି ସେମାନେ ଜାଣିଥିବ। ବାକି ଏଇଟା ଲେଖା ହେଇଛି, ବାକି ମୁଁ କହିବିନି, ତୁମେମାନେ କୁହ ଏଇଟା କେଉଁ ଛକ ବୋଲି, କମେଣ୍ଟ କରି କୁହ। ଏଇଠି ଖାଇବା?
ଏଇଠି ହଁ।
ଏଇଠି ଆମର ଲେବୁଲ ସେଟା ଏଇଠି। ଯେତେ ଯେତେ ଆଇଫୋନ୍ ଧର, ଯାହା କର, ଯାହା କରୁଛୁ କରୁ, ସୁପର ଧର, ଲେବୁଲ ଏଇଠି।
बात तो सही है।
ଆମେ ଏବେ ଟିକେ ଖାଇଦେବା, ତାପରେ ପୁଣି ଆଉ ଥରେ ଯିବା କିଡ୍ ସ୍କୋୟାର ପଟେ, ଆଉ ଟିକେ ଅଲଗା ପଟେ ଯିବା ବୁଲାବୁଲି ପାଇଁ। ତ ସେଇଆ ବି ଦେଖିବ ତୁମେମାନେ।
A few moments later.
Biryani ବହୁତ ଭଲ ଥିଲା, ଏଇଟା ବହୁତ ଫେମସ୍ ନା କି କ'ଣ, ସେଥିପାଇଁ ଆମେ ଖାଇଦେଲେ।
ତା ଆଗରୁ କହିଲେ ଶଳା ପୁଲାରେ ଶଳା ସେଠି ସାଇଡରେ ବିରିୟାନୀରେ ମିଳୁଥିଲା ଭାଇ, ଖାଇ ଦେଇଛ।
କିରେ କିରେ କିରେ?
ତା ଆଗରୁ ଆମେ ଦେଖିଛେ ବିରିୟାନୀ ଖାଉଛ ନା, କମେଣ୍ଟ କେ ମାରିବେ, କୁହ ଭାଇ ପୁଲାରେ ମିଳୁଛି ବୋଲି ଖାଇ ଦେଇଛ, କୁହ ପାଣି କେନେ କିଣିବ 20 ଟଙ୍କା।
ପାଣି କେନେ 20 ପାଣି ନାହିଁ, ପିଇବା ପାଣି। ଆଉ ଖାଇବାର ପୁରା ଭଲ ଥିଲା, ଆଉ ପେଟ ପୁରିକି ଖାଇଦେଲେ। ଆଗ ଟିକେ ପାଣି ପିଇଦେବା, ପାଣି ପିଇବା ପାଇଁ ନାହିଁ, ତାପରେ ଆଗକୁ ଟିକେ ବୁଲାବୁଲି ପାଇଁ ତାପରେ ଯିବା। ବସ୍।
ଯା ଫଟୋ ଫଟୋ କେତେ ଆଗ ଚାଲ, ପଛ ଚାଲ, 200 ମିଟର ଏମିତି ଲମ୍ବା ରାସ୍ତାରେ ପୁରା ଯିବୁ ଫୋର୍ ୱେରେ, ଚାଲ ବଢିଆ ଜାଗା ଚାଲ।
ହଉ, ତୁ ଯାହା କହିବୁ, ଏଠୁ ନେଇକି ଯାଉଛୁ, ମୁଁ ଦେଖୁଛି ଯେ। ଏବେ ହେଉଛି ବ୍ଲଗିଂ କରିବା ପାଇଁ ଆଉ ଭିଡ଼ିଓ ଫିଡ଼ିଓ ସୁଟ୍ କରିବା ପାଇଁ ବେଷ୍ଟ ୱେଦର ଅଛି, ଯେଉଁଟାକି ମାନେ ଗରମ ନାହିଁ, ଥଣ୍ଡା ନାହିଁ, ପୁରା ପରଫେକ୍ଟ ଅଛି। ଆଉ ଯଦି ଅଧିକା ଗରମ ହେଇଯାଏ, ମାନେ ଭିଡ଼ିଓ କରତେ ମଜା ଲାଗିବନି, ବୋରିଂ ଲାଗିଯିବ, ବୁଝିଲ ନା? ଆଉ ଏବେ ଆମେ ଦୁଇ ଜଣ ଯାକ ସାଙ୍ଗ ଅଛେ, ଆଉ ଯେଉଁଟାକି ମାନେ ଭିଡ଼ିଓ ଫିଡ଼ିଓ କରତେ ବାହାରିଛେ ଆଉ ବୁଲାବୁଲି ଟିକେ କରତେ ବାହାରିଛେ। ମୁଁ ବହୁତ କମ୍ ଆସେ ଜାଣିଛ ଭୁବନେଶ୍ୱର, ଆଉ ମୋ ସାଙ୍ଗ ତ ସବୁ ପ୍ରାୟ ଥର ଆସେ, ସେ ସବୁ ଜାଣିଛି। ମାନେ ଲୋକାଲ୍ କହିଲେ ତାକୁ ସବୁ ଜଣା, ଲୋକାଲ୍ କହିଲେ ସବୁ ଚଳେ। ଭାଇ ମାନେ ଟ୍ରାଫିକ୍ ଉପରେ ଟ୍ରାଫିକ୍। ଲେଫ୍ଟକୁ ଯିବା କି?
ଏଇଟା ହଉଛି ବାଇକର ପଏଣ୍ଟ ହେଲା। ଏଇ ଯୋଉ ସବୁ ସଣ୍ଡେ ଯୋଉ ବାଇକ୍ ବାହାରନ୍ତି, ଏଇଟା ଏତିକି ବଡ଼ ସ୍ପେସ୍ ଅଛି।
ହେଁ,
ଏଇଟା ହେଲା କ୍ୟାଫେଟା ସ୍ପେସ୍ ଅଛି ଏଇଠି।
ହଁ,
ଏଇ ଯୋଉ ପିଣ୍ଡିଟା ଅଛି, ଦେଖିବୁ ସମସ୍ତଙ୍କ ଭିଡ଼ିଓରେ ଏଇ ପିଣ୍ଡିଟା ଥାଏ। ସୁପର କାର ସୁପର ବାଇକ୍ ଏଇଠି ସବୁ ବାହାରନ୍ତି।
ଓହୋ, ଲେଫ୍ଟକୁ ତ।
ଆମେ ଏଇଟା ଯିବା। ହଁ, ଚାଲ ସେଇଠି ସିଆଡ଼େ ଯିବା ଚାଲ। ତତେ ବି ଯୋଉ ମୁଁ ଆର ସେଇ ଯୋଉ ଥରେ ଦେଖେଇଥିଲି, ଏଇଠି ସବୁ ରବିବାର ଏଇ ଜାଗାଟା।
ଓ, ତୁ ଏଇଠି ଥାଉ, ତୁ ଏଇଠି ଥାଉ।
ହେଁ, ମୁଁ ଏଇଠି ଆସେ ବେ, କାର ଡ୍ରିଫ୍ଟ ଫ୍ରିଫ୍ଟ ସବୁ ଏଇଠି ମାରନ୍ତି।
ଓହୋ,
ମେନ୍ ରୋଡ ସକାଳୁ ସକାଳୁ ଭୋର 4:30 ପାଖାପାଖି ଆସୁଛି, ପୁରା ଜାମ୍ ଥିବ। କି ନ ବାଇକ୍ ଦେଖିବୁ, H2R line ହେଇକି ଛିଡ଼ା ହେଇଥିବେ ସବୁ ରବିବାର।
ତୁ ତ ଏଇଠି ପଢ଼ି ବୁଲୁଛୁ, ମୁଁ ହିଁ ଶଳା ଆସିପାରେନି। ଭାଇମାନେ ଦେଖିପାରୁଥିବ, ବ୍ୟାକଗ୍ରାଉଣ୍ଡ ଏତେ ସୁନ୍ଦର ହେଇଛି ଯେ ଫଟୋ ଭିଡ଼ିଓ ଉଠାଇବା ପାଇଁ ଏ ଜାଗାଟା ପୁରା ସବୁଠୁ ବେଷ୍ଟ ମୋମେଣ୍ଟ ହେଇଛି ଆଉ ବେଷ୍ଟ ଟାଇମ୍ ହେଇଛି। ୱେଦର ବି ବହୁତ ସୁନ୍ଦର ହେଇଛି। ଆଉ ସେଇ ଭିତରେ ଆମେମାନେ ଦେଖିପାରୁଥିବ ଫଟୋ ଭିଡ଼ିଓ ଉଠାଉଛୁ। ଆଉ ଜାଗା ହେଲା ଏଇଟା ଭୁବନେଶ୍ୱର। କେଉଁ ଜାଗା ଏଇଟା? କେଉଁ ଜାଗା? ପଟିଆ, ଭୁବନେଶ୍ୱର ପଟିଆ ଜାଗା। ଆଉ ଆଜି ମୋର ଭୁବନେଶ୍ୱରରେ ଲାଷ୍ଟ ଡେ, ଯେଉଁଟାକି ମାନେ ରହିକି ମୁଁ ପଳେଇବି। ତାପରେ କାଲି ଭୁବନେଶ୍ୱରରେ ରହିବି, ବାକି 50% ରହିବି, ଅଧା ରହିପାରେ ଅଧା ନ ରହିପାରେ। ତ ଠିକ୍ ଅଛି ଭାଇମାନେ, ଭିଡ଼ିଓରେ ଲାଗି ରୁହ। ଆଉ ଗୋଟେ କଥା ହେଲା, ଗାଡ଼ି କିଛି ଏମିତି ରେଟ୍ ଦିଆଯାଇଛି। ଗାଡ଼ିରେ ଆଉ ଦୁଇଟା ମୁଁ ଫଟୋ ମାରିଦିଏ, ବହୁତ ସୁନ୍ଦର ସୁନ୍ଦର। ଜାଗା ବହୁତ ସୁନ୍ଦର ଅଛି, ସେଥିପାଇଁ ଆମେ ଫଟୋ ଉଠାଇବା ପାଇଁ ଏଇଠି ଲାଗିଗଲେ। ଆଉ ମୁଁ ବି ତାର ଭଲ ଭଲ ଫଟୋ ଉଠେଇଦେବି। ମୋର ଗୋଟେ ସେଇଠି ଠିଆ ହ, ମସ୍ତ ଫଟୋ ଆସିବ ବେ। ସେଇଠି ଠିଆ, ସେଇଠି ଠିଆ, ବାସ୍ ବାବୁ ଛୁଆ ଭଳିଆ ଲାଗୁଛୁ। ତୁ ଠିଆ, ମୁଁ ଫଟୋ ମାରିଦେଉଛି, ତାପରେ ଦେଖିବୁ ଏକା ସାଙ୍ଗରେ। ମସ୍ତ ଆସୁଛି ଫଟୋ। କ୍ୟାମେରା ଲେନ୍ସଟା ଖୋଲିଦେବା ଆର, ଏଇଟା ଟିକେ ଖୋଲିଦେବା, ଲେନ୍ସ ଲାଗିଛି ନା। ଭାଇ ସାହେବ, ଏଇନା କଡ଼ା ଫଟୋ ଆସିବ। ଚାଲ। ଓ ଭାଇ, ଖତରନାକ ଆୱାଜ ସାଙ୍ଗରେ ଖତରନାକ ଅଲ୍ଟିମେଟ୍ ଭାଇ ରିଆକ୍ସନ୍ ଥିଲା। ବାକି ମେନ୍ କଥା ହେଲା ରିଟର୍ନ କରିବା ପାଇଁ କେଉଁଠି ଅଛି? ଆଗ ପଟେ ଅଛି। ତ ମୁଁ ଟିକେ ଆଗେ ଆସିଲି, ମୋତେ ଆଗରୁ ଘୁରିକି ଯାଇତେ ପଡ଼ିବ ତା ପାଖକୁ। ଆଉ ମୋ ଗାଡ଼ିରେ ଏବେ ଡିପି କିଲର ଲାଗିଛି ନା, ସେଥିପାଇଁ ସାଉଣ୍ଡଟା ଠିକ୍ସେ ତୁମେ ପାଇପାରୁନଥିବ। ଭାଇ ଜାଗା ପୁରା ବହୁତ ମସ୍ତ, ଅଲ୍ଟିମେଟ୍ ଭାଇ। ମେନ୍ କଥା ହେଲା ଭିଉଟା ଟିକେ ଖାଲି କମିଗଲାଣି, ନା ବହୁତ ମସ୍ତ ହେଇଛି ଜାଗା। ଭୁବନେଶ୍ୱରରେ ବି ଏମିତି ବି ଲୋକ ଅଛନ୍ତି, ସାମ୍ନାରେ ଦେଖିପାରୁଥିବ, ବିନା ହେଲମେଟରେ ଘୁରି ବୁଲୁଛନ୍ତି। ଲୋକାଲ ଯେହେତୁ ହେଇଥିବେ, ଯେଉଁମାନେ କି ଲୋକାଲ ହେଇଥିବେ ସେମାନେ ହିଁ ଏମିତି ଜାଣିଥିବେ କେଉଁଠି କେଉଁଠି ପୋଲିସ ଅଛି କେଉଁଠି ନାହିଁ। ତ ହେଲେ ବି ନିଜ ସେଫ୍ଟି ପାଇଁ ହେଲମେଟ୍ ପିନ୍ଧିବା ସବୁଠୁ ଭଲ। ଆମେ କିଟ୍କୁ ପହଞ୍ଚି ଯାଇଛେ ଭାଇମାନେ, ଆଉ କିଟ୍ ରୋଡ଼ରେ ଆଉ ଏପଟ ଦେଇକି ଆଗ ପଟ ଦେଇକି ବାହାରି ଯିବା କି ପାଇଁ ନା, ଆଉ ସେପଟ ଦେଇକି ଡାଇରେକ୍ଟ ସିଧା ସିଧା ଆଉ ରିଟର୍ନ କରେନି, ଏପଟେ ଦେଇକି ଟିକେ ବୁଲାବୁଲି କରିକି ସେପଟେ ପଳେଇବା ସବୁଠୁ ଭଲ ମୁଁ ଭାବିଲି। ଏବେ ତ ସନ୍ଧ୍ୟା ହେଲାଣି ନା, ଏବେ ବ୍ଲଗିଂ ବି ଠିକ୍ସେ ହେଇପାରିବନି, ଟ୍ରାଏ କରୁଛି ମୁଁ।
ଏଟା ହଉଛି କିମ୍, ଏଟା କିମ୍ସ
ଓ କିମ୍ସ, ହଁ।
ତ ଭାଇମାନେ, ଆଜି ତୁମକୁ ଗୋଟେ ସବୁଠୁ ଖତରନାକ ଗାଡ଼ି ଦେଖାଉଛି, ରୁହ। ଦେଖିବା ତ ଗୋଟେ ଜି ୱାଗନ୍। ତ ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଦେଖୁଛି ମୁଁ।
ଏଇଟା ଗୋଟେ ଗାଡି ଦେଖ, ସବୁ ଗୋଟେ ହାଇଫାଇ ଗାଡି ପାଇବ।
ସେଇଟା ମୋତେ ବହୁତ ପସନ୍ଦ ଲାଗିଲା ଭାଇ ଜି ୱାଗନ୍ଟା। ଆଉ ଥରେ ଘୁରେଇକି ଭାଇ ଦେଖିକି ଯାଏ, ଔକାତ ତ ବାହାରେ, ବାକି ଦେଖବାରେ କି ଅଛି, ଔକାତ କିଛି ଆବଶ୍ୟକତା ନାହିଁ। ମସ୍ତ ଅଛି ଭାଇ। ଟ୍ରାଫିକ୍ କମେଡ଼ି ଲାଗୁଛି ଖାଲି ପୁରା, ମୋତେ ଲାଗୁଛି ଡ୍ରାଗ ରେସ୍ କରୁଛି କେଉଁ ଲୋକମାନଙ୍କ ସହିତ। ଆଗରେ ଦେଖ ଟିକେ ଫାଙ୍କା କେଉଁଠି, ପୁଣି ଆଉ ଥରେ ଠିଆ ହେଉଛି, ଏମିତି ଚାଲିଛି। ଆଉ
ଆରେ ପିଲାଟା
ଭାଇ ଛାଡ଼।
ଦବ ବୋଲି ସେ ପାଗଳ ହଉଛି।
ଭାଇ ପାଗଳ ହେଉଛି, ମୁଁ ଏଠି ଅଛି ଆଉ ସେ ପାଗଳ ହେଲେ କିଟା ହବ?
ଆମେ କାଲି ରାତିରେ ଗଲେ ପରଦିନ ଦିନ ବେଳେ ନବ ହେଲା।
ଆବେ କାଲି ନେଇଯିବ, କାଲି ରାତିରେ, କାଲି ରାତିରେ ନେଇଯିବି, କାଲି ରାତିକୁ ପହଞ୍ଚିଯିବି।
ଆଁ, କାଲି ରାତିରେ ନେଇଯିବ ସେ କାଲି। ହଁ,
ତ ଭାଇମାନେ, ଗୋଟେ ମୋବାଇଲ ସପ୍ ଯାଇଥିଲି। ଏବେ ରାତିର ଭ୍ୟୁ ଏତେ କିଛି ଖାସ୍ ଆସିବନି, ସେଥିପାଇଁ ଯେତିକି ପାରୁଛି ସେତିକି ଦେଖେଇବି, ନହେଲେ କାଲି ଆଉଥରେ। ଆଉ
ରଖ ରଖ।